ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କୋଶ୍ଚିନ୍ ସମ୍ବନ୍ଧୀୟ ବିଷୟ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଆମେମାନେ ବକ୍ସାର ଯୁଦ୍ଧର ଫଳାଫଳ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରିସାରିଛେ। ତ ଆପଣମାନେ ଭିଡ଼ିଓଟିର I ବଟନରେ ପାଇଯିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ୟୁନିଟ୍ 2ର ଗୋଟିଏ ଲଙ୍ଗ କୋଶ୍ଚିନ୍ ଆମମାନେ ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ସନ୍ନ୍ୟାସୀ ବିଦ୍ରୋହ। ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁଟି ହେଉଛି ସନ୍ନ୍ୟାସୀ ବିଦ୍ରୋହ। ତ ସନ୍ନ୍ୟାସୀ ବିଦ୍ରୋହ 1770 ମସିହାରେ ଆରମ୍ଭ ହୋଇଥିଲା ଏବଂ 1800 ମସିହା ପର୍ଯ୍ୟନ୍ତ ଏହାର ଏହି ବିଦ୍ରୋହଟି ଜାରି ରହିଥିଲା। ପ୍ରଶ୍ନଟି ହେଉଛି, ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ? ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ ଆଲୋଚନା କର। Discuss on Sanyasi revolt. The Sanyasi rebellion or Sanyasi revolt were the activities of Sannyasis of Bengal against the East India Company rule in the late 18th century. It took place around the Murshidabad and Baikunthapur forest, Jalpaiguri. ତ ସନ୍ନ୍ୟାସୀ ବିଦ୍ରୋହଟି Bengal against the East India Company। ତ ବଙ୍ଗଳାରୁ ଏହା କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ। ତ 1800 ସେଞ୍ଚୁରୀ, 18th century, ଅର୍ଥାତ୍ 1800 ଶତାବ୍ଦୀରେ। It took place around the Murshidabad and Baikunthanathpur forest, Jalpaiguri. ତ ଏହି ବିଦ୍ରୋହଟି କେଉଁଠାରେ ଦେଖିବାକୁ ଆମେ ପାଇଥାଉ ନା ମୁର୍ଶିଦାବାଦ, ବୈକୁଣ୍ଠପୁର ଫରେଷ୍ଟ ଆଉ ଜଲପାଇଗୁଡ଼ି। ତ ଏହି ସମସ୍ତ କ୍ଷେତ୍ରରେ ଆମେମାନେ ଏହି ବିଦ୍ରୋହ ବା ଆନ୍ଦୋଳନଟି ଦେଖିବାକୁ ଆମେ ପାଇଥାଉ। 1757 ଖ୍ରୀଷ୍ଟାବ୍ଦରେ ବଙ୍ଗରେ ବ୍ରିଟିଶ ଶାସନର ପ୍ରତିଷ୍ଠା ଏବଂ ନୂତନ ଅର୍ଥନୈତିକ ବ୍ୟବସ୍ଥା ଜମିଦାର, କୃଷକ ଓ କୁଶଳୀ କାରିଗରମାନଙ୍କୁ କ୍ଷତିଗ୍ରସ୍ତ କରାଇଥିଲା। 1757 ଖ୍ରୀଷ୍ଟାବ୍ଦରେ ବଙ୍ଗରେ କ'ଣ ହେଇଥିଲା ନା ବ୍ରିଟିଶ ଶାସନର ପ୍ରତିଷ୍ଠା ଏବଂ ନୂତନ ଅର୍ଥନୈତିକ ବ୍ୟବସ୍ଥା ଜମିଦାର, କୃଷକ ଓ କୁଶଳୀ କାରିଗରମାନଙ୍କୁ କ'ଣ ହେଇଥିଲା ନା କ୍ଷତିଗ୍ରସ୍ତ କରାଇଥିଲା। କେଉଁ ମସିହାରେ? 1757 ମସିହାରେ ବ୍ରିଟିଶ ଶାସନ ପ୍ରତିଷ୍ଠା ହେତୁରୁ କ'ଣ ହେଇଥିଲା ନା ସମସ୍ତ ଜମିଦାର, କୃଷକ ଓ କୁଶଳୀ କାରିଗରମାନଙ୍କୁ ଅତ୍ୟଧିକ ମାତ୍ରାରେ କ୍ଷତିଗ୍ରସ୍ତ ପହଞ୍ଚାଇଥିଲା। 1770 ଖ୍ରୀଷ୍ଟାବ୍ଦରେ ହୋଇଥିବା ଦୁର୍ଭିକ୍ଷର ପ୍ରତିକାର ନିମନ୍ତେ ଇଷ୍ଟ ଇଣ୍ଡିଆ କମ୍ପାନୀର ଉଦାସୀନତା ବିଦେଶୀ ଶାସନର ପ୍ରଭାବ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ 1770 ଖ୍ରୀଷ୍ଟାବ୍ଦରେ ହୋଇଥିବା ଦୁର୍ଭିକ୍ଷର ପ୍ରତିକାର ନିମନ୍ତେ ଇଷ୍ଟ ଇଣ୍ଡିଆ କମ୍ପାନୀର ଉଦାସୀନତା ବିଦେଶୀ ଶାସନର ପ୍ରଭାବ ଥିଲା କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଏହାଛଡ଼ା ଧର୍ମପୀଠ ପରିଦର୍ଶନ ନିମନ୍ତେ କମ୍ପାନୀ ଯେଉଁ କଟକଣା ଜାରି କରିଥିଲା, ତାହା ଜନସାଧାରଣଙ୍କର ବିଶେଷ କରି ସନ୍ନ୍ୟାସୀଙ୍କୁ ଉତ୍କ୍ଷିପ୍ତ କରିଥିଲା। ତ ଏହାଛଡ଼ା ଧର୍ମପୀଠ ପରିଦର୍ଶନ ନିମନ୍ତେ କମ୍ପାନୀ ଯେଉଁ କଟକଣା ଜାରି କରିଥିଲା, ତାହା ଜନସାଧାରଣ ବିଶେଷ ଜନସାଧାରଣଙ୍କୁ ଉତ୍କ୍ଷିପ୍ତ କରିବା ସହ ସନ୍ନ୍ୟାସୀମାନଙ୍କୁ ଅତ୍ୟଧିକ ମାତ୍ରାରେ କ'ଣ କରିଥିଲା ନା ଉତ୍କ୍ଷିପ୍ତ କରିଥିଲା। ସବୁ ସମୟରେ ସମାଜରେ ଦେଖାଦେଇଥିବା ଅନ୍ୟାନ୍ୟ ଅତ୍ୟାଚାର ବିରୁଦ୍ଧରେ ସନ୍ନ୍ୟାସୀ ସମ୍ପ୍ରଦାୟ ସ୍ୱର ଉତ୍ତୋଳନ କରିଥାନ୍ତି। ତ ସବୁ ସମୟରେ ସମାଜରେ ଦେଖାଦେଇଥିବା ଅନ୍ୟାନ୍ୟ ଅତ୍ୟାଚାର ବିରୁଦ୍ଧରେ ସନ୍ନ୍ୟାସୀ ସମ୍ପ୍ରଦାୟର ସ୍ୱର ଉତ୍ତୋଳନ କରିଥାନ୍ତି। ଏହି ସମ୍ପର୍କରେ ଐତିହାସିକମାନେ ବିଭିନ୍ନ ମତବ୍ୟକ୍ତ କରନ୍ତି। ତ ଏହି ସମ୍ପର୍କରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ତ କେତେକଙ୍କ ମତରେ କ'ଣ ଅଟେ? An early war for India's independence for foreign rule. ତ କେତେକଙ୍କ ମତରେ କ'ଣ କୁହାଗଲା ନା An early war for Indians' independence from foreign rule. ତ ବିଦେଶୀ ଶାସନରୁ ମୁକ୍ତ କରିବା ନିମନ୍ତେ, ଭାରତକୁ ମୁକ୍ତ କରିବା ନିମନ୍ତେ ଏହା ଗୋଟିଏ ଯୁଦ୍ଧ ଅଟେ ବୋଲି କେତେକଙ୍କ ମତ ଏଠାରେ ପ୍ରକାଶ କରିଛନ୍ତି। ଭାରତ ହେଉଛି ଏକ ଧାର୍ମିକ ରାଷ୍ଟ୍ର। ତ ଭାରତ କ'ଣ ଅଟେ? ଭାରତ ଏକ ଧାର୍ମିକ ରାଷ୍ଟ୍ର ଅଟେ। ଏଠି ମହନ୍ତ, ଋଷି, ସନ୍ନ୍ୟାସୀଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଇଥାଏ। ତ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବା ହେତୁ ଏଠାରେ କ'ଣ କରାଯାଏ ନା ମହନ୍ତ, ଋଷି, ସନ୍ନ୍ୟାସୀମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଇଥାଏ। ସନ୍ନ୍ୟାସୀର ସାହିତ୍ୟିକ ଅର୍ଥ ହେଲା ଯିଏ ସାଂସାରିକ ମୋହ ତ୍ୟାଗ କରି ଆଧ୍ୟାତ୍ମିକ ମାର୍ଗର ଜୀବନ ଅତିବାହିତ କରିବ। ତ ସନ୍ନ୍ୟାସୀ ଶବ୍ଦର ଅର୍ଥଟି କ'ଣ ଅଟେ ନା ଯିଏ ସାଂସାରିକ ମୋହ ତ୍ୟାଗ କରି ଆଧ୍ୟାତ୍ମିକ ମାର୍ଗରେ ଜୀବନ ଅତିବାହିତ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସନ୍ନ୍ୟାସୀ କୁହାଯାଇଥାଏ। ତ ଏଇମାନେ ଏହି ବିଦ୍ରୋହ କରିନଥିଲେ, ଅନ୍ୟ ଶ୍ରେଣୀର ଲୋକଗୁଡ଼ିକ ଏହି ବିଦ୍ରୋହ କରିଥିଲେ। ଇଂରେଜ ଲିଖିତ ପ୍ରମାଣରେ ସେମାନେ Gypsies of Hindustan trading pilgrims ରୂପରେ ପରିଚିତ। ତ ଇଂରେଜ ଲିଖିତ ପ୍ରମାଣିକରେ ସେମାନେ ହେଉଛନ୍ତି Gypsies of Hindustan trading pilgrims ରୂପରେ ପରିଚିତ। ସନ୍ନ୍ୟାସୀମାନେ ଦଶନାମୀ ସାଧୁ ସମ୍ପ୍ରଦାୟର। ତ ଏହି ସନ୍ନ୍ୟାସୀମାନେ ଭିନ୍ନ ପ୍ରକାରର ଅଟନ୍ତି। ଏମାନଙ୍କର ନାମଟି ହେଉଛି ଦଶନାମୀ ସାଧୁ ସମ୍ପ୍ରଦାୟର। ତ ପୂର୍ବରୁ ଆମେ ଯେଉଁ ସନ୍ନ୍ୟାସୀ ବିଷୟରେ ଆଲୋଚନା କରୁଥିଲେ, ସେହି ସନ୍ନ୍ୟାସୀମାନେ ନୁହନ୍ତି ଯିଏକି ସାଂସାରିକ ମୋହ ତ୍ୟାଗ କରି ଆଧ୍ୟାତ୍ମିକ ମାର୍ଗରେ ଜୀବନ ଅତିବାହିତ କରନ୍ତି। ତ ସେମାନେ ଏହି ବିଦ୍ରୋହରେ ସେମାନେ ଯୋଗ ଦେଇନଥିଲେ। ସେମାନେ ଆଧ୍ୟାତ୍ମିକ ଦିଗରେ ସେମାନେ ମନ ବଳାଇଥାନ୍ତି। ତ ସନ୍ନ୍ୟାସୀମାନେ ଦଶନାମୀ ସାଧୁ ସମ୍ପ୍ରଦାୟର। ତ ଏହି ସନ୍ନ୍ୟାସୀମାନଙ୍କର ନାମକରଣ କ'ଣ କରାଯାଇଛି ନା ଦଶନାମୀ ସାଧୁ। ତ ଦଶନାମୀ ସାଧୁ ସମ୍ପ୍ରଦାୟ ଲୋକକୁ ସନ୍ନ୍ୟାସୀ ବୋଲି କୁହାଗଲା। ଯାହାଙ୍କର ଆବିର୍ଭାବ ନବମ ଶତାବ୍ଦୀରେ ଦେଖାଦେଇଥିଲା। ତ ଏହି ଦଶନାମୀ ସାଧୁ ସମ୍ପ୍ରଦାୟର ଲୋକମାନେ ନବମ ଶତାବ୍ଦୀରେ ଦେଖାଦେଇଥିଲେ। ଷୋଡ଼ଶ ଶତାବ୍ଦୀରେ ଏହି ଗୋଷ୍ଠୀର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ତ ଏହି ଦଶନାମୀ ସାଧୁ, ଯାହାକୁ କି ସନ୍ନ୍ୟାସୀର ଆଖ୍ୟା ଦିଆଯାଇଛି, ତ ଏମାନଙ୍କର ନାମ କ'ଣ ଅଟେ ନା ଦଶନାମୀ ସାଧୁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ। ତ ଯାହାଙ୍କର ଆବିର୍ଭାବ ନବମ ଶତାବ୍ଦୀରେ ଦେଖାଦେଇଥିଲା, ଷୋଡ଼ଶ ଶତାବ୍ଦୀରେ ଏହି ଗୋଷ୍ଠୀର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଅଷ୍ଟାଦଶ ଶତାବ୍ଦୀରେ ବଙ୍ଗଳାର ସନ୍ନ୍ୟାସୀମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଅଷ୍ଟାଦଶ ଶତାବ୍ଦୀରେ ବଙ୍ଗଳାର ସନ୍ନ୍ୟାସୀମାନେ, ତ ବଙ୍ଗଳାର ଯେଉଁ ଦଶମ ନାମୀ ସାଧୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ଥିଲେ, ସେମାନେ କ'ଣ କଲେ ନା ବଙ୍ଗଳାର ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଯାହା ସନ୍ନ୍ୟାସୀ ବିଦ୍ରୋହ ନାମରେ ପରିଚିତ। ତ ଏହି ଦଶନାମୀ ସାଧୁ ଯେଉଁ ଆନ୍ଦୋଳନ କରିଥିଲେ, ତାହାକୁ କ'ଣ କୁହାଯାଏ ନା ସନ୍ନ୍ୟାସୀ ବିଦ୍ରୋହ ବୋଲି କୁହାଯାଇଥାଏ। ଷୋଡ଼ଶ ଶତାବ୍ଦୀର ଏହି ସମ୍ପ୍ରଦାୟର ଏକ ଗୋଷ୍ଠୀ ମଧୁସୂଦନ ସରସ୍ୱତୀଙ୍କର ନେତୃତ୍ୱରେ ନାଗା ରୂପେ ପରିଚିତ। ଷୋଡ଼ଶ ଶତାବ୍ଦୀରେ ଏହି ସମ୍ପ୍ରଦାୟର ଏକ ଗୋଷ୍ଠୀ ମଧୁସୂଦନ ସରସ୍ୱତୀଙ୍କ ନେତୃତ୍ୱରେ କେଉଁ ରୂପରେ ପରିଚିତ ନା ନାଗା ରୂପରେ ପରିଚିତ। ସେ ହିନ୍ଦୁ ନୀତିକୁ ସମର୍ଥନ କରି ମୋଗଲ ଶାସକଙ୍କର ଏକଛତ୍ରବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତ ମଧୁସୂଦନ ସରସ୍ୱତୀ କ'ଣ କରିଥିଲେ ନା ମଧୁସୂଦନ ସରସ୍ୱତୀ ହିନ୍ଦୁ ନୀତିକୁ ସମର୍ଥନ କରୁଥିଲେ ଏବଂ ମୋଗଲ ଶାସକଙ୍କର ଏକଛତ୍ରବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ଗୋସ୍ୱାମୀ ବା ଗୋସାଇଁ ରୂପରେ ପରିଚିତ। ତ ସେମାନଙ୍କୁ କ'ଣ କୁହାଯାଏ? ଗୋସ୍ୱାମୀ ବା ଗୋସାଇଁ ରୂପରେ ଅଭିହିତ କରାଯାଏ। ତ ଏମାନଙ୍କୁ ଗୋସ୍ୱାମୀ ବା ଗୋସାଇଁ ରୂପରେ ପରିଚିତ ଏମାନେ ଅଟନ୍ତି। ତିନୋଟି ପୃଥକ ଘଟଣାକୁ ନେଇ ସନ୍ନ୍ୟାସୀ ବିଦ୍ରୋହ ସୃଷ୍ଟି ହୋଇଥିଲା। ତ ସନ୍ନ୍ୟାସୀ ବିଦ୍ରୋହ ତିନୋଟି ଘଟଣାବଳୀକୁ ନେଇ ଏହି ବିଦ୍ରୋହଟି ଆରମ୍ଭ ହୋଇଥିଲା। ପ୍ରଥମଟି ହେଲା, ଅନେକ ହିନ୍ଦୁ ସନ୍ନ୍ୟାସୀମାନେ ଉତ୍ତର ଭାରତରୁ ବଙ୍ଗଳାର ବିଭିନ୍ନ ପ୍ରାନ୍ତରରେ ଥିବା ତୀର୍ଥସ୍ଥାନକୁ ଯାଉଥିଲେ।
ଅନେକ ହିନ୍ଦୁ ସନ୍ନ୍ୟାସୀମାନେ ଉତ୍ତର ଭାରତରୁ ବଙ୍ଗଳାର ବିଭିନ୍ନ ପ୍ରାନ୍ତରେ ଥିବା ତୀର୍ଥସ୍ଥାନକୁ ଯାଉଥିଲେ। ସେମାନଙ୍କର ଯାତ୍ରା ସମୟରେ ସେମାନେ ଅନେକ ଦାନ ସଂଗ୍ରହ କରୁଥିଲେ। ସେମାନଙ୍କର ଯାତ୍ରା ସମୟରେ ସେମାନେ ଅନେକ ଦାନ କ'ଣ କରୁଥିଲେ ନା ସଂଗ୍ରହ କରୁଥିଲେ। ସେମାନଙ୍କୁ ଅନେକ ଦାନ କରୁଥିଲେ। ଜମିଦାର, ଜମି ମାଲିକ, ଧନଶୀଳ ବ୍ୟକ୍ତି, ଆଞ୍ଚଳିକ ଜମିଦାର ଗୋଷ୍ଠୀ ସନ୍ନ୍ୟାସୀଙ୍କୁ ଦାନ ଦେଉଥିଲେ। ତ ଜମିଦାର, ଜମି ମାଲିକ, ଧନଶାଳୀ ବ୍ୟକ୍ତି, ଆଞ୍ଚଳିକ ଜମିଦାର ଗୋଷ୍ଠୀ ସନ୍ନ୍ୟାସୀଙ୍କୁ କ'ଣ କରୁଥିଲେ ନା ଦାନ ଦେଉଥିଲେ। ପ୍ରତିବଦଳରେ ସନ୍ନ୍ୟାସୀମାନେ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଥିଲେ। ତ ଏହା ବଦଳରେ ସନ୍ନ୍ୟାସୀମାନେ କ'ଣ କରୁଥିଲେ ନା ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଥିଲେ। ସନ୍ନ୍ୟାସୀମାନଙ୍କର ଆଶୀର୍ବାଦ ସେମାନଙ୍କର ଉନ୍ନତି ପରିଚାୟକ ରୂପେ ବିଶ୍ୱାସ ଥିଲା। ତ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦ ସେମାନଙ୍କର ଉନ୍ନତି ଘଟେ ବୋଲି ସେମାନେ କ'ଣ କରୁଥିଲେ ନା ବିଶ୍ୱାସ କରୁଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଦିୱାନ ବା କର ଆଦାୟକାରୀ ସଂସ୍ଥା ହେବା ପରେ ସେମାନେ ବିଭିନ୍ନ କର ଜମିଦାର ଠାରୁ ଆଦାୟ କଲେ। ତ ଦିୱାନ ବା କର ଆଦାୟକାରୀ ସଂସ୍ଥା ହେବା ପରେ ସେମାନେ କ'ଣ କଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ବିଭିନ୍ନ କର ଜମିଦାରଙ୍କ ଠାରୁ ଆଦାୟ କଲେ। ଫଳରେ ସେମାନେ କର ପ୍ରଦାନ ପାଇଁ ସକ୍ଷମ ହୋଇପାରିଲେ ନାହିଁ। ତ ପରିଶେଷରେ ସେମାନେ କ'ଣ ହୋଇପାରିଲେ ନାହିଁ? କ'ଣ ହୋଇପାରିଲେ ନାହିଁ? ଫଳସ୍ୱରୂପେ ସେମାନେ କର ପ୍ରଦାନ ପାଇଁ ସକ୍ଷମ ହୋଇପାରିଲେ ନାହିଁ। ଅନ୍ୟ ପକ୍ଷରେ ସେମାନେ ସନ୍ନ୍ୟାସୀଙ୍କୁ ଦାନ ଦେଇପାରିଲେ ନାହିଁ। ତ ଅନ୍ୟ ପକ୍ଷରେ ସେମାନେ କ'ଣ କରିପାରିଲେନି? ସନ୍ନ୍ୟାସୀମାନଙ୍କୁ ଦାନ ଦେଇପାରିଲେ ନାହିଁ। ସନ୍ନ୍ୟାସୀ ଅମଳହୀନ ଦୁର୍ଭିକ୍ଷ 1770 ମସିହାରେ କ'ଣ ହେଇଥିଲା ନା 1770 ମସିହାରେ ଶସ୍ୟ ଅମଳହୀନ ହୋଇଥିଲା ଏବଂ ଦୁର୍ଭିକ୍ଷ ମଧ୍ୟ ଘଟିଥିଲା, ଯାହା 10 ମିଲିୟନ ଲୋକଙ୍କର ପ୍ରାଣହାନି ଘଟିଥିଲା। ତ ଏହି ଦୁର୍ଭିକ୍ଷ ମାଧ୍ୟମରେ କ'ଣ ହେଇଥିଲା ନା 10 ମିଲିୟନ ଲୋକଙ୍କର ପ୍ରାଣ ହାନି ହୋଇଥିଲା। ତ 10 ମିଲିୟନ ଲୋକ ଏଠାରେ କ'ଣ କରୁଥିଲେ ନା ମୃତ୍ୟୁବରଣ କରୁଥିଲେ। ମଞ୍ଜନନ ସାହା ଥିଲେ ଫକୀରଙ୍କର ନେତା। ତ ମଞ୍ଜନନ ସାହା କିଏ ଥିଲେ? ଫକୀରଙ୍କର ନେତା ଥିଲେ। କିଏ? ମଞ୍ଜନନ ସାହା। ସେ ସେମାନଙ୍କର ଗୋଷ୍ଠୀର ଲୋକଙ୍କୁ ନେଇ ବଙ୍ଗଳା ଦେଇ 1772 ଖ୍ରୀଷ୍ଟାବ୍ଦରେ ଯାତ୍ରା କରୁଥିଲେ। ତ ସେମାନଙ୍କର ଗୋଷ୍ଠୀର ଲୋକଙ୍କୁ ନେଇ, ତ ମଞ୍ଜନନ ସାହା ଥିଲେ ଫକୀରଙ୍କର ନେତା। ତ ସେମାନଙ୍କର ଗୋଷ୍ଠୀର ଲୋକଙ୍କୁ ନେଇ ସେ କ'ଣ କରୁଥିଲେ ନା ବଙ୍ଗଳା ଦେଇ 1772 ଖ୍ରୀଷ୍ଟାବ୍ଦରେ ଯାତ୍ରା ଆରମ୍ଭ କଲେ। ସେମାନଙ୍କ ମଧ୍ୟରୁ 150 ଜଣଙ୍କୁ ହତ୍ୟା କରାଗଲା। ତ ସେଇମାନଙ୍କ ମଧ୍ୟରୁ 150 ଜଣ ଲୋକଙ୍କୁ କ'ଣ କରିଦିଆଗଲା ନା ହତ୍ୟା କରିଦିଆଗଲା। କେତେ ଜଣଙ୍କୁ ନା 150 ଜଣଙ୍କୁ। ଏଥିରେ ସେମାନଙ୍କର କୌଣସି ଭୁଲ ନଥିବା ବା କୌଣସି କାରଣ ନଥାଇ ହତ୍ୟା କରାଗଲା। ତ ଯେଉଁମାନଙ୍କୁ ହତ୍ୟା କରିଦିଆଗଲା, ସେମାନଙ୍କର କୌଣସି ଭୁଲ କିମ୍ବା କୌଣସି କାରଣ ନଥିଲା। ତ କାରଣ କିମ୍ବା ଭୁଲ ନଥିବା ସତ୍ତ୍ୱେ ମଧ୍ୟ ଏମାନଙ୍କୁ କ'ଣ କରାଗଲା ନା ହତ୍ୟା କରିଦିଆଗଲା। ଏହି ପ୍ରକାର କାର୍ଯ୍ୟଧାରା ବା ଅସନ୍ତୁଷ୍ଟ ହିଂସା ନାଟୋର ରଙ୍ଗପୁରରେ ଦେଖା ଦେଇଥିଲା। ତ ଏହି ପ୍ରକାର କାର୍ଯ୍ୟଧାରା ବା ଅସନ୍ତୁଷ୍ଟ ହିଂସା ନାଟୋର ରଙ୍ଗପୁରରେ କ'ଣ ହେଇଥିଲା ନା ଦେଖା ଦେଇଥିଲା, ଯାହା ବର୍ତ୍ତମାନ ବଙ୍ଗଳାଦେଶର ଅବସ୍ଥିତି। ତ ରଙ୍ଗପୁର କେଉଁଠାରେ? ମାନେ ରଙ୍ଗପୁରଟି ହେଉଛି ବଙ୍ଗଳାଦେଶରେ ଅବସ୍ଥିତ ଅଟେ। ତ ଏ ସମ୍ପର୍କରେ କୁହାଗଲା that the movement never gained popular support. ତ ଏହି ସମ୍ପର୍କରେ କ'ଣ କୁହାଗଲା ନା that the movement never gained popular support.